ଏସିଆ କପ୍ରେ ଭାରତର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଥିବାବେଳେ ବର୍ଷା ପାଇଁ ମ୍ୟାଚ୍ ରଦ୍ଦ କରାଯାଇଥିଲା, ଯାହାଫଳରେ ଉଭୟ ଦଳକୁ ଗୋଟିଏ ଗୋଟିଏ ପଏଣ୍ଟ ବଣ୍ଟନ କରିଦିଆଯାଇଥିଲା। ଏହା ପରବର୍ତ୍ତୀ ମ୍ୟାଚ୍ରେ ଭାରତର ମୁକାବିଲା ନେପାଳ ସହିତ ଥିବାବେଳେ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଭାରତୀୟ ଦଳ। ନେପାଳ 48.2 ଓଭରରେ ଭାରତ ଆଗରେ 230 ରନ୍ର ଟାର୍ଗେଟ ସେଟ୍ କରିଥିଲା। କିନ୍ତୁ ଦ୍ୱିତୀୟ ଇନିଂସ ବେଳକୁ ଆରମ୍ଭ ହୋଇଥିଲା ପୁଣି ବର୍ଷା। ଦୀର୍ଘ 2 ଘଣ୍ଟା ଅପେକ୍ଷା ପରେ ଭାରତ ପାଇଁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 23 ଓଭରରେ 145 ରନ୍ର ଟାର୍ଗେଟ ଦିଆଯାଇଥିଲା, ଯାହାକୁ ଭାରତୀୟ ଦଳର ଓପନର ଅତି ସହଜରେ ଚେସ୍ କରି not out ରହିଥିଲେ। ରୋହିତ ଶର୍ମା 74 ଓ ଶୁଭମନ ଗିଲ୍ 67 ରନ୍ କରି ମ୍ୟାଚ୍କୁ ଜିତାଇ ଦେଇଥିଲେ। ବର୍ତ୍ତମାନ ଏସିଆ କପ୍ ଟେବୁଲକୁ ନଜରରେ ରଖିଲେ ଭାରତ ଓ ପାକିସ୍ତାନ ଦଳ ଉଭୟଙ୍କର 3-3 ପଏଣ୍ଟ ରହିଛି। ଏହାର ଅର୍ଥ ପୁଣି ଥରେ ଭାରତ ଓ ପାକିସ୍ତାନର ମୁକାବିଲା ଦେଖାଯିବ। ଆଜ୍ଞା ହଁ, 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ସୁପର ଫୋର୍ ମୁକାବିଲା। ତେବେ ବିଗତ ଥର ପାକିସ୍ତାନ ବୋଲିଂ ଲାଇନ୍ ଅପ୍ ଆଗରେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ରହିଥିଲେ। 10 ତାରିଖରେ ହେବାକୁ ଥିବା ସୁପର ଫୋର୍ ମୁକାବିଲାରେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ଏହି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଶା କରାଯାଉଛି ଯେ ନେପାଳ ସହିତ ଖେଳାଯାଇଥିବା ମୁକାବିଲାରେ ରୋହିତ ଓ ଗିଲ୍ଙ୍କ ପାର୍ଟନରସିପ୍ ଉଭୟଙ୍କୁ କନଫିଡେନ୍ସ ଦେବ ଓ ପାକିସ୍ତାନ ବିପକ୍ଷରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ 10 ତାରିଖରେ ଭଲ ପ୍ରଦର୍ଶନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।